ପୁନର୍ଜନ୍ମ ବାରମ୍ବାର ଗୀତାରେ ଉଲ୍ଲେଖ ହୋଇଛି। ନୈତି ମାମେତି ପାଣ୍ଡବ, ପୁନର୍ଜନ୍ମ ପାଇବନି, ମତେ ହିଁ ପାଇଯିବ। ମତେ ପାଇବା ମାନେ ଆଉ ପୁନର୍ଜନ୍ମ ହବା ପାଇବା। ପୁନର୍ଜନ୍ମ ପାଇବା ମାନେ ମତେ ପାଇବା। ଯାହା ହଉ, ୟା ଦ୍ୱାରା ମନୁଷ୍ୟର ଏତିକି ଜ୍ଞାନ ହଉଛି ଯେ ଦିଟା କଥା ଅଛି। ଜନ୍ମ ପାଇବ, ଆଉ ଥରେ ଜନ୍ମ ହବ ମନୁଷ୍ୟ ଦେହରେ ବା ଅନ୍ୟାନ୍ୟ ପଶୁ ପକ୍ଷୀ ଦେହରେ ହେଲେ ଜନ୍ମ ହବ। ଅନ୍ୟ ଦେହରେ ଜନ୍ମ ହବ। କିନ୍ତୁ ସାଧାରଣତଃ ମନୁଷ୍ୟ ପରେ ମନୁଷ୍ୟ ହିଁ ହୁଏ ବୋଲି କଥା ଅଛି। କିନ୍ତୁ ସେଟା ସମ୍ଭବ ସବୁବେଳେ ମନୁଷ୍ୟ ଜନ୍ମ ପରେ ମନୁଷ୍ୟ ଜନ୍ମ ହବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ପଶୁ ପକ୍ଷୀ ଜନ୍ମ ହେଇପାରେ, ତିର୍ଯ୍ୟକ ଯୋନି ହେଇପାରେ, ବିଲୁଆ କୁକୁର ବି ହେଇପାରନ୍ତି। ଯାହା ହଉ, ଏଇ ଭାବରେ ଆମର ପୁନର୍ଜନ୍ମ ପ୍ରସଙ୍ଗଟା ଆମେ ବୁଝିବା ଉଚିତ। ପୁନର୍ଜନ୍ମରେ କଣ ହୁଏ? ତେଣୁ ଗୁରୁଙ୍କର ଆବଶ୍ୟକତା ରହିଛି ନିତାନ୍ତ। ତାହେଲେ କାହିଁ ଗୁରୁ ଥାନ୍ତା? ଖାଲି ତ ଶାସ୍ତ୍ର ଗଦା ଗଦା ଶାସ୍ତ୍ର ଧରିକିରି ଆମେ ବସିଥାନ୍ତେ। ସେ ତା ଦ୍ୱାରା ହେଇପାରୁନି। ହେଇପାରିଲେ ତ ଖାଲି ଗୁରୁ କଥା କୁହାନ୍ତା।
ସ୍ୱଳ୍ପଶ୍ଚ କାଳ ବହୁବଶ୍ଚ ବିଘ୍ନା।
ସେ କଥା ରହିଛି। ମୁଁ ଆଜି ବି ସେ କଥା ଭାବୁଥିଲି। ଧର୍ମସ୍ୟ ତତ୍ତ୍ୱಂ ନିହିତଂ ଗୁହାୟାମ୍।
ମହାଜନ ଜେନ ଗତସ୍ତ ପନ୍ଥା।
ତେଣୁ ମହାଜନ ବା ଗୁରୁ ମାନେ ଯୋଉ ରାସ୍ତାରେ ଯାଉଛନ୍ତି, ସେଇ ଜ୍ଞାନ ଲାଭ କରିବାକୁ ହବ ତାଙ୍କ ମୁହଁରୁ, ସ୍ଥୂଳ ଗୁରୁଙ୍କ ମୁହଁରୁ ପୁଣି। ଏମିତି ଖାଲି ହେଲେ ହବନି, ସ୍ଥୂଳ ଗୁରୁଙ୍କ ମୁହଁରୁ ଶିଖିବାକୁ ହବ, ଜାଣିବାକୁ। ନା ପରୋକ୍ଷ ଗୁରୁ ମଧ୍ୟ ହବନି। ପରୋକ୍ଷ ଗୁରୁ ଶାସ୍ତ୍ର ଦରକାର, ଗୁରୁ ଦରକାର, ଦିଟା ଯାକ ଦରକାର। ହଉ ତାହେଲେ ଜୟ। କାଳ ପରକାଳ ମଧ୍ୟ ଆଜିକାଲି ଆଜି ଯାହା କରୁଛି ଏଟା କାଳ, ଆଉ କାଲି ଯାହା ହବ ପରକାଳ। କାଳ ପରକାଳ ଆଜି କହୁଥିଲା କହୁଥିଲା ଯେ ଭଲ ମନ୍ଦ କର୍ମ, ପ୍ରାରବ୍ଧ କର୍ମ ତ ରହିଛି, ପ୍ରାରବ୍ଧ ରହିଛି, ଆଉ କ୍ରିୟମାଣ ରହିଛି, ଆଉ କ୍ରିୟମାଣ ପ୍ରାରବ୍ଧ ସଞ୍ଚିତ ଏ କର୍ମ ରହିଛି। କିନ୍ତୁ ଯୋଉ କଥା ସେଥିରେ ମେନସନ ନାହିଁ, ଲେଖା ନାହିଁ, ସେଟା ହେଲା ଭଲ କଣ ମନ୍ଦ କଣ, ଭଲ କର୍ମ ମନ୍ଦ କର୍ମ କଣ, ସେଟାକୁ ଜାଣିବାକୁ ପଡିବ। ସେଟା କିଏ ଜଣେଇବ? ସେଟା ଗୁରୁ ହିଁ ଜଣେଇବେ। ଗୁରୁଙ୍କର ସଙ୍ଗ ହେଲେ ସେ କହିପାରିବେ ଭଲ କଣ ମନ୍ଦ କଣ। ସେ ଅନୁସାରେ ମନ୍ଦକୁ ତ୍ୟାଗ କରିକିରି ଭଲକୁ ଗ୍ରହଣ କରିବା। କଷ୍ଟ ହେଲେ ମଧ୍ୟ ଭଲ ମନ୍ଦ କର୍ମ ବାଛିକିରି କଲେ ତା ନହେଲେ ହେଇପାରିବ ନାହିଁ। ତାହେଲେ ଆମକୁ ପ୍ରାରବ୍ଧ କାଟେଇବାକୁ ହେଲେ ସବୁବେଳେ ଭଲ କର୍ମ କରୁଥିବାକୁ ହବ। ସବୁବେଳେ ସବୁବେଳେ ଭଲ କର୍ମ କଲେ ଯାଇକି ପ୍ରାରବ୍ଧ କଟିବ। ତାହେଲେ ପ୍ରାରବ୍ଧ ତ ଆମର, ମୁଁ ଯାହା କହିଲି ଏବେ ରାଜଲକ୍ଷ୍ମୀ କହୁଥିଲା, ଏ ଦେହଟା ହିଁ ପ୍ରାରବ୍ଧ, ଏ ଦେହଟା ହିଁ ପ୍ରାରବ୍ଧ, ଏ ଦେହଟାର ଭୋଗ, ଏ ଦେହଟାର ସୁଖ ଭୋଗ ପୁରା କଟିବାକୁ ହବ।
ଦେହଟାର ଭୋଗ ସ୍ପୃହା, ଭୋଗ ମାନେ ଭୋଗ ସ୍ପୃହା, ଭୋଗ ସ୍ପୃହା କଟିବାକୁ ହେଲେ ମନୁଷ୍ୟର ପ୍ରାରବ୍ଧ କଟିବ। ପ୍ରାରବ୍ଧ କଟିବାକୁ ହେଲେ ଗୁରୁଙ୍କର ଇଏ ଦରକାର, ଗୁରୁଙ୍କର ଅନୁମତି ଦରକାର। ଗୁରୁ ବତେଇବେ ବାଟ, ସେଇ ବାଟଟା ପାଇଲେ ଯାଇକିରି ମନୁଷ୍ୟ କଣ ହବ, ଅନୁମତି ପାଇଲେ ଗୁରୁଙ୍କଠୁ ଯାଇକିରି ସେଟା ମନୁଷ୍ୟର ଭଲ କର୍ମ ମନ୍ଦ ଭଲକୁ କରିବ, ଏମିତି ହେଲେ ଯାଇକିରି କରିବ। ତାହେଲେ ଭଲ ମନ୍ଦ କର୍ମର ଜ୍ଞାନ ହେଲେ ଯାଇକିରି ମନୁଷ୍ୟର ପ୍ରାରବ୍ଧ କଟିବ। ପ୍ରାରବ୍ଧ ମାନେ ଦେହଟା ପ୍ରାରବ୍ଧ।